କଲ୍ ଆସିଲା ମୋତେ, କହିଲା, ଭାଇ, ଲାଇନ୍ରେ ରୁହ, ମୁଁ ଗୋଟେ ଲିଙ୍କ୍ ପଠାଉଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବ। ସେ ଲିଙ୍କ୍ ଉପରେ ପାଞ୍ଚ ଥର କ୍ଲିକ୍ କଲି, 5-5 ହଜାର ଟଙ୍କା ଲେଖାଏ ପାଞ୍ଚ ଥର କଟିଗଲା ଆଉ।
ଆପଣ କୋଭିଡ ଟୀକା ନେଇଥିଲେ, ତେଣୁ ଆପଣଙ୍କୁ ସରକାରଙ୍କ ତରଫରୁ 4000 ଟଙ୍କା ପୁରସ୍କାର ରାଶି ମିଳିବ। ତେଣୁ ମୋବାଇଲରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ପୁରସ୍କାର ରାଶି ଜିତନ୍ତୁ। ଏହିଭଳି କଲ୍ ଆସିଥିଲା ପାଟକୁରା ଥାନା ଅନ୍ତର୍ଗତ ବଉଳାଙ୍ଗ ଗ୍ରାମର ମା ଶାରଳା ଏଣ୍ଟରପ୍ରାଇଜେସର ବ୍ୟବସାୟୀ ପ୍ରସନ୍ନ କୁମାର ରାଉତଙ୍କୁ। ସେ ଲିଙ୍କକୁ ପାଞ୍ଚ ଥର କ୍ଲିକ୍ କରିଥିଲେ, ହେଲେ ଲିଙ୍କ ଓପନ୍ ହେଲାନି। କିନ୍ତୁ ତାଙ୍କ ଆକାଉଣ୍ଟରୁ ଗୁଗଲ ପେ ଜରିଆରେ 25,000 ଟଙ୍କା କଟିଯାଇଥିଲା। ଲିଙ୍କକୁ ପାଞ୍ଚ ଥର କ୍ଲିକ୍ କରିଥିବାରୁ ପ୍ରତିଥର 5000 ଟଙ୍କା ଲେଖାଏଁ କଟି ସମୁଦାୟ 25,000 ଟଙ୍କା କଟି ଯାଇଥିବାର ଦେଖିବାକୁ ମିଳିଥିଲା। କ୍ଷଣିକରେ ପ୍ରସନ୍ନ କୁମାର ରାଉତ ଅଦୃଶ୍ୟ ଠକଙ୍କ କଥାରେ ବଶୀଭୂତ ହୋଇ ସାଇବର ଲୁଟ୍ର ଶିକାର ହୋଇଥିଲେ।
କି ମୋତେ କଲ୍ ଆସିଲା କି ଭାଇ, ଗୋଟେ ଲିଙ୍କ୍ ଯାଉଛି, ଲିଙ୍କରେ କ୍ଲିକ୍ କର, ଲିଙ୍କରେ ପେ କଲେ ତୁମକୁ ଡବଲ୍ ପଇସା ମିଳିବ। ମୁଁ ତାକୁ ପେ କରିଦେଲି। ପେ କରିସାରିଲା ପରେ ଥରେ ପେ କଲି, ପୁଣି ଆଉ ଥରେ ଯାଉଛି ପେ କର। ଏମିତି ପାଞ୍ଚ ଥର କ୍ଲିକ୍ ପେ କଲି, ପାଞ୍ଚ ଥର 5-5 ହଜାର ଲେଖା 25,000 କଟିଗଲା ଆଉ।
ବଉଳାଙ୍ଗ ବନ୍ଧକଟା ପେଟ୍ରୋଲ ପମ୍ପ ନିକଟରେ ପ୍ରସନ୍ନଙ୍କ ନିଜ ଶାରଳା ଏଣ୍ଟରପ୍ରାଇଜେସ୍ ଦୋକାନରେ ସେ କାର୍ଯ୍ୟବ୍ୟସ୍ତ ଥିବାବେଳେ ତାଙ୍କ ଫୋନ୍ ନମ୍ବରରେ ଏକ ଅଜଣା ନମ୍ବର 9907020294 ନମ୍ବରକୁ କଲ୍ ଆସିଥିଲା। ସେ ଫୋନ୍ ଉଠାଇବା ମାତ୍ରେ ତାଙ୍କୁ ଅଦୃଶ୍ୟ ଠକମାନେ ସେ ପୂର୍ବରୁ ନେଇଥିବା କରୋନା ଟୀକା ବାବଦକୁ ତାଙ୍କୁ ପୁରସ୍କାର ମିଳିଛି ବୋଲି କହି ମେସେଜ ବକ୍ସକୁ ଏକ ଲିଙ୍କ ପଠାଇଥିଲେ। ଲିଙ୍କକୁ କ୍ଲିକ୍ କରିବାକୁ ପ୍ରସନ୍ନ କୁମାର ରାଉତଙ୍କୁ ମଧ୍ୟ କୁହାଯାଇଥିଲା। ଲିଙ୍କ କ୍ଲିକ୍ କଲେ ପୁରସ୍କାର ରାଶି ମିଳିବା ଭଳି ଲୋଭନୀୟ ପ୍ରତିଶ୍ରୁତି ଆଶାରେ ନିଜ ଆକାଉଣ୍ଟରୁ 25,000 ଟଙ୍କା ହରାଇଥିଲେ ପ୍ରସନ୍ନ କୁମାର ରାଉତ।
ମୋ ନାଁ ହେଉଛି ପ୍ରସନ୍ନ କୁମାର ରାଉତ, ଘର ବଉଳାଙ୍ଗ। ମୋର ଗୋଟେ 5ଟା 20ରେ ଗୋଟେ ଫୋନ୍ ଆସିଲା। କାମରେ ବ୍ୟସ୍ତ ଥିଲି। ମୋତେ ଫୋନ୍ କଲେ କି ଭାଇ, ତୁମର ଭ୍ୟାକ୍ସିନ୍ ନେଇଥିଲ, ଗୋଟେ ତୁମର ଗୁଗୁଲ୍ ପେକୁ ଗୋଟେ ଯାଉଛି, ଗୋଟେ UPI ଗୋଟେ କ୍ଲିକ୍ କର, ସେ କ୍ଲିକ୍ କଲେ ତୁମକୁ ଗୋଟେ ଡବଲ୍ ପଇସା ମିଳିବ। ସେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରୁ ଗୋଟେ ଯାଉଛି। ମୁଁ ସେ ଆପ୍ଟାକୁ କ୍ଲିକ୍ କଲି। କହିଲା, ଭାଇ, ଦେଖିଲ, ଚେକ୍ କଲ, ପଇସା ଗଲା? ମୁଁ ଯେତେ ଥର, ମୁଁ ପାଞ୍ଚ ଥର ଚେକ୍ କଲି। ପାଞ୍ଚ ଥର ଚେକ୍ କଲାକୁ ମୋ ଆକାଉଣ୍ଟରେ 5-5 ହଜାର ଟଙ୍କା ଥିଲା, 25,000 ଟଙ୍କା ପୁରା ଜିରୋ ହେଇଗଲା ଆକାଉଣ୍ଟ। ସେ କହିଲେ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରୁ ଆମର ଯେଉଁ ଟୀକା, ଯେଉଁ କରୋନା ଟାଇମ୍ରେ ଯେଉଁ ଟୀକା ନେଇଥିଲ, ସେ ଗୋଟେ ଯାଉଛି, ଗୋଟେ କ୍ଲିକ୍ ଯାଉଛି। ମୁଁ ତ ଆଉ କାମରେ ବ୍ୟସ୍ତ ଥିଲି, କଷ୍ଟମର ଥିଲେ ଦୋକାନରେ। ତାପରେ ସେଟାକୁ କ୍ଲିକ୍, ମାନେ ପାଞ୍ଚ ଥର କ୍ଲିକ୍ କଲି, ପାଞ୍ଚ ଥର ଯାକ ପଇସା। ମୋର ଥରେ ମାଇଣ୍ଡକି ଆସିଲା, ପାଞ୍ଚ ଥର କାହିଁକି ମୁଁ କ୍ଲିକ୍ କଲି? ତାପରେ ଦେଖିଲା ଆକାଉଣ୍ଟରେ ପଇସା ନାହିଁ। ଆଉ ତାପରେ ମୁଁ ସେ ଫୋନ୍ ଲଗେଇଲାକୁ ସେ ଫୋନ୍ ଉଠାଉନି। ଆଉ ଆକାଉଣ୍ଟରେ ଥିଲା 30, ଆକାଉଣ୍ଟରେ ଥିଲା 25,000 ଟଙ୍କା, ଏବେ ଆଉ ପୁରା ଜିରୋ ହେଇଯାଇଛି। ତାପରେ ମୁଁ ସେ ଲୋକକୁ ଫୋନ୍ ହେଲା, କହୁଛି, ଭାଇ, 5 ମିନିଟ୍ରେ ପଇସା ପଳେଇବ, ଏ ବ୍ୟସ୍ତ ହୁଅନା, ତୁମ ପଇସା ଗଭର୍ଣ୍ଣମେଣ୍ଟକୁ ଯାଇଛି, 5 ମିନିଟ୍ରେ ତୁମ ପଇସା ପଳେଇବ। ଆଉ ତା ଫୋନ୍ ଲଗାଉନି। ଅଲଗା ନମ୍ବରରେ ଲଗେଇଲାକୁ ସୁଇଚ୍ ଅଫ୍ କହୁଛି। ଯେତେ ଥର ଫୋନ୍ ଲାଗୁ ଆଉ ଫୋନ୍ ଲାଗୁନି ଆଉ। ନାଇଁ, ସେ ଫାର୍ଷ୍ଟ ଟାଇମ୍ କଲ୍ ଆସିଲା, ଆଗରୁ କେବେ ଆସିନି। ନାଇଁ, କଲ୍ ଆସିଲା ମୋତେ କହିଲା, ଭାଇ, ଲାଇନ୍ରେ ରୁହ, ମୁଁ ଗୋଟେ ଲିଙ୍କ୍ ପଠାଉଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବ। ସେ ଲିଙ୍କ୍ ଉପରେ ପାଞ୍ଚ ଥର କ୍ଲିକ୍ କଲି, 5-5 ହଜାର ଟଙ୍କା ଲେଖାଏ ପାଞ୍ଚ ଥର କଟିଗଲା। ଆଉ ବି ଯଦି ଥାନ୍ତା, ଅଧିକା କରିଦେଇଥାନ୍ତା। ମୋର ସେ ଆକାଉଣ୍ଟରେ ତ ପଇସା ରଖେ ନା। ମୋର କରେଣ୍ଟ ଆକାଉଣ୍ଟରେ ପଇସା ରଖେ ଆଉ ଟର୍ମ ଲୋନ୍ରେ ସେଠି ପଇସା ରଖେ। ଏ ଆକାଉଣ୍ଟରେ ପଇସା ରହେ ନା, ଏ ଆକାଉଣ୍ଟରେ ପଇସା।
ଏ ନେଇ ସେ ଉକ୍ତ ନମ୍ବର ବିରୁଦ୍ଧରେ ପାଟକୁରା ଥାନାରେ ଅଭିଯୋଗ କରିବା ସହ ସାଇବର ହେଲ୍ପଲାଇନକୁ ମଧ୍ୟ ଅଭିଯୋଗ କରି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।